କେପିଏଲ୍ ଷ୍ଟାଡିୟମରେ କ୍ରିକେଟ ଦେବଗଡ଼ କୋଲା କେପିଏଲ୍ କ୍ରିକେଟ ଲିଗ୍ ଉଦ୍ଘାଟନୀ ମ୍ୟାଚ୍ ମିସ୍ ୱାରିୟର ଏବଂ ଲୋକ୍ୟ ୱାରିୟର ଲିଗ୍ ମ୍ୟାଚ୍ ଉଦ୍ଘାଟନୀ ହୋଇଯାଇଛି। ଆଜି କୋଲା ଗ୍ରାମର କୋଲା କ୍ରିକେଟ ଷ୍ଟାଡିୟମରେ କେପିଏଲ୍ କମିଟି ଦ୍ୱାରା ଆୟୋଜନ ହୋଇଛି 7 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଅତିଥି 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଗୀତାଞ୍ଜଳି ପାଣି ଏହି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଛନ୍ତି। ତାଙ୍କ ସହ ଆଜିର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି ଦେଓଗଡ଼ ଜିଲ୍ଲାର ରାଜନୈତିକ କର୍ଣ୍ଣ ତଥା ଦେଓଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ପାଣି ମହୋଦୟ ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଅରୁଣ କୁମାର ସାହୁ, ବରୁଣ କୁମାର ସାହୁ, ସୁରେଶ ଚନ୍ଦ୍ର ସାହୁ। ଖେଳ ଶିକ୍ଷକ ଖେଳାଳିମାନଙ୍କୁ କର ମର୍ଦ୍ଦନ କରି ଶୁଭେଚ୍ଛା ଜଣାଇବା ସହ ନିଜର ମୂଲ୍ୟବାନ ଓଡ଼ିଶା କ୍ରିକେଟ ଆସୋସିଏସନ କେପିଏଲ୍ ପକ୍ଷରୁ ଦଳର ଏକମାତ୍ର ଖେଳାଳି ଭାବେ, ଦଳର ସଦସ୍ୟ ଭାବେ କେପିଏଲ୍ ଖେଳିବାକୁ ସୁଯୋଗ ପାଇଛନ୍ତି। ଦୀର୍ଘ ସମୟ ଧରି ନିଜର ଦମଦାର ଖେଳ ପ୍ରଦର୍ଶନ ପାଇଁ ସେ କେପିଏଲ୍ ଦଳରେ ସାମିଲ ହୋଇଛନ୍ତି। ଏହାଛଡ଼ା ସେ ମ୍ୟାଚ୍ ପାଇଁ ମଧ୍ୟ ଅଭ୍ୟାସ ଜାରି ରଖିଛନ୍ତି। କେପିଏଲ୍ ଷ୍ଟାର କ୍ରିକେଟର ଟୁର୍ଣ୍ଣାମେଣ୍ଟରେ ବ୍ରାଣ୍ଡ ଆମ୍ବାସଡର ରହିଛି। ଏହା ସହ ଏହି ମ୍ୟାଚ୍ ପାଇଁ କେପିଏଲ୍ ବିଭାଗ ଓ ଦେବାଶିଷ ଦଳ ବେହେରା ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ ରହିଛି। ତେବେ ଏହି ମ୍ୟାଚ୍ ପୂର୍ବରୁ କେପିଏଲ୍ ପକ୍ଷରୁ ନକୁଳଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଅନ୍ୟପଟେ ଏହି ଲିଗ୍ ମ୍ୟାଚ୍ ପାଇଁ ବର୍ତ୍ତମାନ ଦେବଗଡ଼ କେପିଏଲ୍ ଗାଁ ଗାଁରେ ଆଲୋଚନା ଆରମ୍ଭ ହୋଇଛି। ଆଉ କିଛିଦିନ ମଧ୍ୟରେ କେପିଏଲ୍ କ୍ରିକେଟ ସଂଘର ସଭାପତି ଦେବାଶିଷ ଦୋଳ ବେହେରା, ସାଧାରଣ ସମ୍ପାଦକ ବିକାଶ କୁମାର ସାହୁ, କମିଟି ମେମ୍ବର ସନ୍ତୋଷ ଦଳ ବେହେରା, ଫନିଦ୍ରା ଦାସ, ବିଶ୍ୱକାନ୍ତ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେଓଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।